ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା।
ମାଉନିର ଆମର ଆଜି ଦୁଃଖ କଥା ଯେ ମାଉନିର ଆଜି ଆମର ହାତଟି କଟି ଯାଇଛି। ଆଉ ସେ ଭୁଲରେ ଭଣଜା ହେରିକା ଟିକେ ଆମର ଆସିଛନ୍ତି ସବୁ। ଆଉ ଏମିତି ତାକୁ କ'ଣ ପାଇଁ ସେ ଛୁରୀଟା ପଡ଼ିଥିଲା, ସେ ସେମିତି ଗୋଟେଇକି ରଖିଦେବ କ'ଣ, ମାଉନି ଆମର ଭୁସ୍ନା ଏଠି ପଶିଗଲା ଆଉ ତା ହାତଟା ଏଠି ବାଜିବ। ଦେଖି ଦେଖି ହାତ ଟିକେ ମୋ ଧନର ସେତେବେଳେ ରକ୍ତ ବାହାରିଥିଲା ବୋଲି ଜଣା ପଡ଼ିନଥିଲା କେତିକି କ'ଣ ଟିକେ କଟିଛି। ରହ ଟିକେ ଦେଖା ଔଷଧ ମାରିଲା, ମୁଁ ଔଷଧ ଟିକେ ମାରି ଦେଇଥିଲି, ହେଲେ ବି ତା ହାତ ଏଠି ଏତେ ଟିକେ ପୁରା କଟି ଯାଇଛି। ତାପରେ ଏବେ ତା ଟିକେ ନା ହାତରେ ଟିକେ ଫୁଙ୍କିଦେବା, ଫୁଙ୍କି ଫୁଙ୍କି ମାରିବି ଦେଖା। ହେଲେ ମୁଁ ଫୁଙ୍କିଦେବି, ଫୁଙ୍କିଦେବି। ହଁ, ଦେଖିଲି ପଡ଼ିଲା, ମୁଁ ଫୁଙ୍କିଦେଲି। ମାଉନି ଆମର କାନ୍ଦୁଛି, ଆଉ ସେଥିପାଇଁ ତା ମନ ପୁରା ଦୁଃଖ, ତା ହାତଟା କଟି ଯାଇଛି। ଆଜି ଆଉ ସକାଳ ତାର ଖାଇବା ପିଇବା ସବୁ ଠିକ ନାହିଁ, ଶୋଇଥିଲା ଏବେ ଉଠିଲା କାନ୍ଦି କାନ୍ଦିକି। ସେ ଏମିତି କାନ୍ଦୁଛି ବୋଲି ତାର ତା ନାଁରେ କମ୍ପ୍ଲେନ୍ ଆଇଲାନି। ସେ ସବୁ କାନ୍ଦୁରିନିଟା ଭଲ ପିଲାଟା, କିନ୍ତୁ ତାକୁ ଯିଏ ଚିଡ଼େଇ ଦେଲେ କି ରୋଷେଇ କିଏ କହିଦେଲେ ସେ ଏମିତି ଟିକେ କାନ୍ଦେ ଆଉ ନା। କିନ୍ତୁ ଭଲ ଝିଅଟା ମୋର କଥା ମାନେ ମୋ ଝିଅଟା, ଗେଲି ଝିଅଟା ସେ ନା, ଗେଲି ଝିଅଟି କାହା ଝିଅ? ସେ ବାବା ମାମା ଝିଅ। ମାମା ନା କଣ? ମାମା ନା କଣ? ହଁ, ମାମା ନା ତାର ଏଲି ଏକ୍ସପ୍ରେସ। ମୋ ଝିଅଟା ମୋ ନୂଆ ନାଁ ଦେଇଛି ଏଲି ଏକ୍ସପ୍ରେସ। ଆଉ ବାବା ନା? ବାବା ନା? ବାବା ନା ସେଇଆ। ହଁ, ଦେଖି ମୋ ଧନର ହେଇଯାଇଛି। ଧନ ଆଜି କିନ୍ତୁ ଶୁକୁଡ଼ି ଯାଇଛି ଗୋଟେ ଦିନରେ ପୁରା କାନ୍ଦି କାନ୍ଦିକି। ମାଉନି ଆମର ଉଠିଲା ହେଲେ ସନ୍ଧ୍ୟାବେଳେ ଏଠି ଲଗେଇଦବା। ହଁ, ମାଉନି ଟିକେ ଆମର ଏବେ ନେଲ୍ ପାଲିସ୍ ଟିକେ ଲଗେଇଦିଏ, ତା ହାତରେ ଲଗେଇଦେଲି, ତାକୁ ଟିକେ ଫୁଙ୍କି ଦିଏ, ତାକୁ ଟିକେ ବୁଝେଇ ଦିଏ। ଆଜି ମାଉନି ଆମର ଦିନ ସାରା କାନ୍ଦିଛି। ମାଉନି ପାଇଁ ଗୋଟେ ବଢିଆ ଜିନିଷ, ତା ଫେଭରାଇଟ୍ ଜିନିଷ ଆଜି ଗୋଟେ ହେଇଛି, ସେ ଖାଇବ ଏଇଲେ। ଖାଇବ ସିକ୍ରେଟ ନା? ହଁ, ବାଦାମ ସିଝା ହେଇକି ରହିଛି। ମାଉନି ଆମର ଏଇଟା ଫେଭରାଇଟ୍ ତାର ସିଝା ବାଦାମ। ସମସ୍ତେ ଆମେ ହେଲେ ମିଶିକି ସମସ୍ତେ ହେଲେ ଖାଇବୁ। ଛୁଆମାନେ ସବୁ ଟ୍ୟୁସନ୍ ଯାଇଛି ପୁଅ, ସେ ଆସିଲେ ମାଉନି ଟିକେ ବୁଝେଇଦେବା, ଦି ଚାରିଟା ତା ପାଇଁ ନେଇଯିବା, ସେ ଟିକେ ବୁଝିଯାଉ। କାନ୍ଦୁଛି, ତା ହାତ ଆଜି ଖଣ୍ଡିଆ ହେଇଯାଇଛି ବୋଲି। ମାଉନିଟା ଆମର ଆସିଗଲା ବାଦାମ, ସିଝା ବାଦାମ ମାଉନି ଆମର ତାଇବ। ଗେଲି ମାଉନିଟା ଆମର, ମାଉନି ଆମର ହେଇଯାଇଛି। ମାଉନି ଆମର ଛଡ଼େଇ ପାରିବନି। ଆଉ ମୁଁ ଏବେ ଟିକେ ମାଉନିକି ଛଡ଼େଇକି ଟିକେ ବାଦାମ ଟିକେ ଦେଇଦିଏ, ତାପରେ ଆମେ ସମସ୍ତେ ମିଶିକି ସିଝା ବାଦାମ ଆଜି ଖିଆ ହବ, ତା ସାଙ୍ଗରେ ଆଉ କ'ଣ ହବ ଦେଖିବା ନା। ଆଉ ମୁଁ ଏବେ ଟିକେ ମାଉନିକି ଆମର ଦେଇଦିଏ ଛଡ଼େଇକି ବାଦାମ। ମାଉନିକି ଆମର ଭୋକ କଲାନି। ମୁଁ ଗେଲି ମାଉନିଟା ଟିକେ ହସିଦେ, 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 ହସି ଟିକେ ହସିଦେ, ହସିଲେ, ହସିଲୁ, ହସିଲୁ। ଚୁନ୍ଦା ଲଜ୍ଜା ମଦା ନେଲା। ଦେଖଉନୁ ଟିକେ ହାତଟା।
ଦେଖା। ମୁଁ ରାଷ୍ଟ୍ରପତି, ସେ ଉପରାଷ୍ଟ୍ରପତି। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ମାଉନିର କିନ୍ତୁ ଆମର ଆଜି ହାତ କଟିଯାଇଛି ଦେଖ।
ଏଇ ଭିତରୁ କାଟିଛି। ମୋର କାଇଁ ଦେଖାଯାଉଛି?
ଫ୍ୟାନ୍ ସୁଇଚଟା ଦେଲୁ ବାବୁନୁ।
ବବୁଲ, ଫ୍ୟାନ୍ ସୁଇଚଟା ଦେଲୁ। ଆମର ମାଉନା ଆଜି ହାତ କାଟି ଦେଇଛି।
ତୁ ତ କାଟିଛୁ, ତୁ ତ କାଟିଛୁ, ଆଉ କାହା କହୁଛୁ?
ଏ ସାଇ କାଟିଦେଲା।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ, ମୁଁ କାଟିନି। ଭିଡିଓ କର।
କେହି କାଟିନାହାନ୍ତି, ବାଜି ଯାଇଛି।
ବାଜି।
ବାବାଙ୍କୁ କହିଦେବା, ଆଉ ବାବାଙ୍କୁ କହିଦେବା।
ଖୁଡି କହୁଛି, ମାଇଁ ଯଦି ମୁଁ ମାଡ଼ ଖାଇଲି ମାମୁଠୁ, ମୁଁ ଆଉ ଆସିବିନି ମାମୁଁ, ହେଲା? ମୁଁ ଆସିବିନି।
ଆମର ତ କେହି ଆସିବ। ଆକୁ ଡ୍ରେସ୍ ପଡୁନି, ମୁଁ କାଇଁ?
ବ୍ଲଡ କମୁନାହିଁ ଆଉ।
ଏ ସାର୍ଟଟା କୋଉଠୁ ଆଣିଲୁ? ତୋର ମୋର ଭାଇ।
ବାବୁଲୁ,
କଲା।
ବନ୍ଦ କରିଦେ। କିଏ କାଟିଦେଲା ମୋ ମାଉନି ହାତ? କିଏ ସେ? କିଏ?
ମୁଁ
ମିଥୁନ ଭାଇନା।
ତାହେଲେ କହିଦେ।
କିଏ କାଟି ଦେଇଛି ମୋ ଧନର?
ମୁଁ। ସେ ଦିଟା ଭାଇନା ମତେ ସେଇଠି ଥିଲା, ମୋ କତିରେ ଆଣିକି ପଳେଇଲା, ବାଡ଼େଇକି ପଳେଇଲା। ତାପରେ ମୁଁ ତାକୁ ପଚାରିଲି ଧରିକି। ତାପରେ ଏପଟେ ମାଉନି ମୋ ପଛରେ ଥିଲା, ମାଉନି ବୁଲିଗଲା, ହାତ ଯେ ହଲେଇ ମୁଁ ଏପଟୁ ଏପଟୁ ରଖିଦେଇଥିଲି, ହାତ କଟିଯିବ ତାର। ତାପରେ ସେ ହାତ ହଲେଇ ଦେଲା ବେଳକୁ ବାଜିଗଲା। ମୋର କିଛି ଦୋଷ ନାହିଁ, ସତରେ ମୋର କିଛି ଦୋଷ ନାହିଁ।
ତିନିଥର ବସ୍ ଦେଇଛ, ତିନିଥର।
କେତେଟା? 30 ଥର, 30 ଥର, ଆରେ ନାଇଁ, ତିନିଥର, ଚାରିଥର, 3 ଥର ମାଛ ଧର।